ଆସିଥିଲି ଅନୁଗୁଳ। ଅନୁଗୁଳ ପାଖରେ ଜଣେ ମାଆଙ୍କର ଦେବୀ ପୀଠ, ଗୋଟେ ଭଲ ଦେବୀ ପୀଠ ଆପଣମାନଙ୍କୁ ଆଜି ଦେଖେଇବି। ତ ଇଏ ଅଧିଷ୍ଠ ଠାକୁରାଣୀ, ଅଧିଷ୍ଠ ଦେବୀ ମା ଲୋଭୀ ଠାକୁରାଣୀ ପୀଠ। ତ ଚାଲନ୍ତୁ ଆମେ ମନ୍ଦିର ଦେଖିବା। ଆଉ ମନ୍ଦିରର ଫ୍ରଣ୍ଟରୁ ଆମେ ଆଗ ଦେଖିବା କେମିତି ମନ୍ଦିର ମାଆଙ୍କର, କେମିତି ଏଠି କ'ଣ ପୂଜା ହୁଏ। ଏଠା ପାଖ ପାର୍ଶ୍ୱବର୍ତ୍ତୀ ଲୋକଙ୍କୁ ବି କିଛିଟା ପଚାରିକି ବୁଝିବା କେମିତି କ'ଣ। ତ ଚାଲନ୍ତୁ ଦେଖିବା ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଆମର ମାଆଙ୍କର ପ୍ରବେଶ ଦ୍ୱାର। ଏଇଠି ଆପଣ ପ୍ରବେଶ କରିବେ। ତ ମୁଁ ଯାଉଛି ବର୍ତ୍ତମାନ ପ୍ରବେଶ ଦ୍ୱାର ଭିତରେ ଏଣ୍ଟ୍ରି କରିବି ଆଜ୍ଞା। ଦେଖନ୍ତୁ, ବହୁତ ସୁନ୍ଦର କରାହେଇଛି ଏ ଜାଗାଟା। ଏ ଜାଗାଟା ଅନୁଗୁଳ ଡିଷ୍ଟ୍ରିକ୍ଟ ବଅଁରପାଳ ଠୁ 5 କିଲୋମିଟର ପଛକୁ ଆପଣ ପାଇବେ। ଦେଖନ୍ତୁ ବୋର୍ଡ଼ଟା। ତ ମୁଁ ଏବେ ମନ୍ଦିର ଭିତରକୁ ଯାଉଛି। ଚାଲନ୍ତୁ ଯିବା, ମନ୍ଦିର ଭିତରେ ଟିକେ ଦେଖିକି ଆସିବା। ବହୁତ ଭଲ ସୁନ୍ଦର ମନ୍ଦିର ହେଇଛି ଆଜ୍ଞା। ଏଇଠି ଦେଖନ୍ତୁ, ପଡ଼ିଆ ବି ବହୁତ ଭଲ ପଡ଼ିଆ ବି ଅଛି। ମାନେ ଏଇଠି ଯାତ୍ରା ଫାତ୍ରା ବି ହୁଏ। ଚାଲନ୍ତୁ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ପାଇଁ ଏଇ ରାସ୍ତାଟି ତିଆରି ହେଇଛି। ପିଲାମାନେ ବୋଧହୁଏ କ୍ରିକେଟ ଖେଳୁଛନ୍ତି ଏଠି। କ୍ରିକେଟର କୋର୍ଟ ବି ଟଣା ହେଇଛି ଏଠି, କୋର୍ଟ ବି ଅଛି। ଚାଲନ୍ତୁ ଯିବା, ଆମେ ମନ୍ଦିର ଦେଖିବା। ଆପଣଙ୍କୁ ମୁଁ ଦୂରରୁ ବି ଦେଖାଉଛି। ପ୍ରବେଶ ଦ୍ୱାରର ପଛପଟରେ ବି ବହୁତ ଭଲ ଚିତ୍ର କରାହେଇଛି ଅନନ୍ତ ଶୟନଙ୍କର। ମୁଁ ଗଲାବେଳକୁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ମନ୍ଦିରର ପ୍ରାଙ୍ଗଣ ପାର୍ଶ୍ୱ। ମୁଁ ମନ୍ଦିର ପାଖକୁ ବର୍ତ୍ତମାନ ଆସିଲିଣି। ବର୍ତ୍ତମାନ ଇଏ ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବୋର୍ଡ଼ ମରା ହେଇଛି ଏଠି। ଇଏ ଦେଖନ୍ତୁ, ଏଇଟା ହେଉଛି ଆମର ଠାକୁରାଣୀଙ୍କର ପ୍ରବେଶ ଦ୍ୱାର। ଠାକୁରାଣୀଙ୍କ ପ୍ରବେଶ ଦ୍ୱାର ବି ବହୁତ ସୁନ୍ଦର ହେଇଛି ଆଜ୍ଞା, ବହୁତ ସୁନ୍ଦର। ଆପଣ ଥରେ ଆସନ୍ତୁ, ଦେଖନ୍ତୁ। ତ ଏବେ ମୁଁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଯାଉଛି। ଗେଟ୍ ଖୋଲା ଅଛି। ଦେଖନ୍ତୁ, ଇଏ ହେଲା ମନ୍ଦିର। ମୁଁ ବର୍ତ୍ତମାନ ଦେବୀଙ୍କ ପୀଠରେ ଆସିକି ପହଞ୍ଚିଲି। ଯେହେତୁ ମାଆଙ୍କର ମନ୍ଦିର ବନ୍ଦ ଅଛି, ବର୍ତ୍ତମାନ ପୁରୋହିତ କେହି ନାହାନ୍ତି, ତ ମୁଁ ଆପଣଙ୍କୁ ଏଇଠୁ ମାଆଙ୍କ ଦର୍ଶନ କରାଉଛି। ଦେଖନ୍ତୁ, ଦେଖନ୍ତୁ, ଇଏ ମା ବସିଛନ୍ତି, ମା ଲୋଭୀ ଠାକୁରାଣୀ, ପ୍ରସିଦ୍ଧ ଠାକୁରାଣୀ ଲୋଭୀ ଠାକୁରାଣୀ। ଏଠି ତ କୌଣସି ମୂର୍ତ୍ତି ବା ବିଗ୍ରହଙ୍କୁ ପୂଜା ନାହିଁ। ଏଠି ମାଆଙ୍କୁ ପଥର ରୂପରେ ପୂଜା କରାଯାଉଛି, ଅଧିଷ୍ଠ ଦେବୀ। ଏଠି ଗ୍ରାମବାସୀମାନେ ବି ବହୁତ ସଂଖ୍ୟାରେ ଏଠି ଯାତ୍ରା ଲାଗେ। ଏଠି ବହୁତ ଲୋକ ବହୁତ ଆଡ଼ୁ ଆସନ୍ତି। ତ ଇଏ ତ ଥିଲା ମାଆଙ୍କର ଦର୍ଶନ କଲେ। ଏବେ ଦେଖନ୍ତୁ, ମାଆଙ୍କର ପାର୍ଶ୍ୱବର୍ତ୍ତୀ ସବୁ ଦେବାଦେବୀ, ପାର୍ଶ୍ୱଦେବୀ, ଦେବାଦେବୀ ସମସ୍ତେ ଅଛନ୍ତି। ଦୀପ ଜାଳିବା ପାଇଁ ଏଠାରେ ଜାଗା କରାହେଇଛି। ଇଏ ହେଲା ମାଆଙ୍କର ଦ୍ୱାର ସମ୍ମୁଖ। ଏବେ ଆମେ ମାଆଙ୍କର ଦର୍ଶନ କରିସାରିଲେ, ବୁଲି ସାରିଲେ। ବର୍ତ୍ତମାନ ମୁଁ ଆପଣଙ୍କର ମାଆଙ୍କର ଟୋଟାଲ ପ୍ରାଙ୍ଗଣଟା ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଜ୍ଞା। ବହୁତ ସୁନ୍ଦର ଚିତାଟେ ବି ଅଙ୍କା ହେଇଛି ଆଜ୍ଞା। ଏ ଚିତାଟି ବି ବହୁତ ସୁମଧୁର, ମାନେ ବହୁତ ସୌନ୍ଦର୍ଯ୍ୟ ଦେଉଛି ମନ୍ଦିରର ପ୍ରାଙ୍ଗଣକୁ। ଦେଖନ୍ତୁ, ଚିତାଟି କେତେ ସୁନ୍ଦର ହେଇଛି। ଆପଣଙ୍କୁ ଆହୁରି ପ୍ରାଙ୍ଗଣ ପଛପଟ ମୁଁ ବୁଲେଇ ନେବି। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପାର୍ଶ୍ୱ, ବାମ ପାର୍ଶ୍ୱ, ମାନେ ମାଆଙ୍କର ଡାହାଣ ପାର୍ଶ୍ୱ, ମୋର ବାମ ପାର୍ଶ୍ୱ। ଏଇଠି ଦେଖନ୍ତୁ, ଯାହାର ଯାଚଙ୍ଗା ରହୁଛି, ଯେଉଁମାନେ ଯାଚୁଛନ୍ତି, ଯେଉଁମାନଙ୍କର ଯେମିତି କିଏ କ'ଣ ମନାସିଛନ୍ତି, ମାନସିକ କରୁଛନ୍ତି, ସେମାନେ ଏଇଠି ଘୋଡ଼ା ଦେଇକରି ମାଆଙ୍କୁ ଯାଉଛନ୍ତି। ଦେଖନ୍ତୁ, ଇଏ କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ଏ ଦୃଶ୍ୟ ଦେଖିବା ପାଇଁ ବି ଆଉ ମିଳୁନାହିଁ। ଦେଖନ୍ତୁ, ଏ କେତେ ସୁନ୍ଦର ଦୃଶ୍ୟ। ତ ଚାଲନ୍ତୁ ଏବେ ମନ୍ଦିରର ଡାହାଣ ପାର୍ଶ୍ୱ ଦେଖିବା ବା ମାଆଙ୍କର ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ ଆଜ୍ଞା ଦ୍ୱାର ଅଛି, ମାଆଙ୍କର ପ୍ରବେଶ ଦ୍ୱାର ଆଉ ଗୋଟିଏ। ଇଏ ମନ୍ଦିରର ବହୁତ ପୁରୁଣା ଗାଥା ଏ ମନ୍ଦିରର ଅଛି ଆଜ୍ଞା। ମୁଁ ତ ଜାଣିନି, କିନ୍ତୁ ଆମେ କିଛି ପଚାରିବା।
ଲୋକଙ୍କୁ ଦେଖିବା। ଚାଲନ୍ତୁ ଯିବା, ବର୍ତ୍ତମାନ ମନ୍ଦିର ବାହାରକୁ ଯିବା। ଦେଖନ୍ତୁ, ଏଠାରେ ପିଇବା ପାଣି ପାଇଁ ବ୍ୟବସ୍ଥା ରହିଛି। ଏପଟେ ଏକ ପମ୍ପ ହାଉସ୍ ବି ବନିଆ ହେଇଛି ସ୍ୱତନ୍ତ୍ର। ଇଏ ହେଉଛି ମନ୍ଦିରର ସମ୍ମୁଖ ଫ୍ରଣ୍ଟ ଦ୍ୱାର। ମୁଁ ଆଉଥରେ ଆପଣମାନଙ୍କୁ ଦେଖାଉଛି। ଏଠି ହନୁମାନ ଅଛନ୍ତି ଆଉ ରାମ, ଲକ୍ଷ୍ମଣ, ସୀତା ଅଛନ୍ତି, ହନୁମାନ ଅଛନ୍ତି, ସବୁ ପ୍ରକାର ଦେବାଦେବୀ ଏଠି, ପାର୍ଶ୍ୱ ଦେବତା ବି ଅଛନ୍ତି। ତ ଚାଲନ୍ତୁ, ଆମେ ଯିବା ବର୍ତ୍ତମାନ ମନ୍ଦିର ବାହାରକୁ। ଦେଖନ୍ତୁ, ଏହି ମନ୍ଦିରର ପ୍ରାଙ୍ଗଣ ଭିତରେ ସେମାନେ ତାଙ୍କର ଦୁର୍ଗା ମଣ୍ଡପ ବି ବନେଇଛନ୍ତି। ଅତି ସୁନ୍ଦର ଦୁର୍ଗା ମଣ୍ଡପ ବନିଆ ହେଇଛି ଏଠି। ଦେଖନ୍ତୁ, କାରୁକାର୍ଯ୍ୟ କେମିତି ହେଇଛି ସବୁ, ବହୁତ ବଢ଼ିଆ ସୁନ୍ଦର ଭାବରେ ବନିଆ ହେଇଛି। ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ। ଦେଖନ୍ତୁ, ଇଏ ମଙ୍ଗଳା ମାଙ୍କ ମନ୍ଦିର ଏଇ ଲୋଭୀ ଠାକୁରାଣୀଙ୍କ ପ୍ରାଙ୍ଗଣରେ ଅବସ୍ଥିତ। ଯେହେତୁ ମନ୍ଦିରର ପୂଜାରୀ ନାହାନ୍ତି, ତେଣୁକରି ମୋତେ ଦୂରରୁ ମାଆଙ୍କର ଫଟୋ ଉଠାଇବାକୁ ପଡ଼ୁଛି। ଦେଖନ୍ତୁ, ଇଏ ମାଆଙ୍କ ମନ୍ଦିର ଭିତରର ଦୃଶ୍ୟ। ମା ମଙ୍ଗଳା ବି ଏଠି ଅଛନ୍ତି। ତ ମନ୍ଦିର ବାହାରକୁ ଯିବା, ମନ୍ଦିର କେମିତି ବନିଆ ହେଇଛି। ପ୍ରାଙ୍ଗଣ ଭିତରେ ଦୁଇ ତିନୋଟି ମନ୍ଦିର ଅଛି। ଗୋଟିଏ ଦେଖେଇଥିଲି ବୁଢ଼ୀ ଠାକୁରାଣୀଙ୍କର, ଆଉ ଗୋଟିଏ ଦୁର୍ଗା ମଣ୍ଡପ ଦେଖିଲି, ଇଏ ମଙ୍ଗଳାଙ୍କ ମନ୍ଦିର। ତ ଚାଲନ୍ତୁ, ମନ୍ଦିର ବାହାର ଦେଖିବା। ଦେଖନ୍ତୁ, ମନ୍ଦିର, ମଙ୍ଗଳା ମାଆଙ୍କର ମନ୍ଦିର ବାହାରର ଦୃଶ୍ୟ। ଏଠି ବାହାଘର ଫାହାଘର ବି ବୋଧେ ହେଉଛି, ଛାମୁଡ଼ିଆ ଟଣା ହେଇଛି। ଗାଁରେ ବାହାଘର ବି ହୁଏ, ଏସବୁ ଜାଗାରେ ମନ୍ଦିରରେ ବାହାଘର ହୁଏ। ତ ଏଠି ଛାମୁଣ୍ଡିଆ ବି ଟଣା ହେଇଛି ବାହାଘର ପାଇଁ। ଏତିକି ଥିଲା ମଙ୍ଗଳା ମାଆଙ୍କର ମନ୍ଦିର। ମନ୍ଦିରରୁ ଫେରିବା ପୂର୍ବରୁ ମୁଁ ଆପଣଙ୍କୁ ମନ୍ଦିରର ଏଣ୍ଟ୍ରାନ୍ସରେ ଦେଖେଇଥିଲି ଆପଣଙ୍କୁ ମନ୍ଦିରର ଦ୍ୱାର। ଫେରିବା ଦ୍ୱାର ବି ମୁଁ ଆପଣଙ୍କୁ ଦେଖାଉଛି। ଫେରିବା ଦ୍ୱାରରେ ଅଛନ୍ତି ଗଣେଶ, ଅନନ୍ତ ଶୟନ। ଅତି ସୁନ୍ଦର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଦେଖିଲେ, ଇଏ ଥିଲା ଲୋଭୀ ଠାକୁରାଣୀଙ୍କ ମନ୍ଦିରର ଦୃଶ୍ୟ। ତ ଚାଲନ୍ତୁ, ଏବେ ଯିବା ଏଇଠୁ ଗ୍ରାମବାସୀ ବୃନ୍ଦଙ୍କୁ କି କାହାକୁ ପଚାରିବା, ଏହାର କିଛି କଥା ତାଙ୍କଠୁ ଶୁଣିବା। ଆଜ୍ଞା, ନମସ୍କାର। ଏଇ ଗାଁର ନାଁ କ'ଣ ଆଜ୍ଞା?
ଗାଁର ନାମ ହେଉଛି ଗଡସନ୍ତ୍ରୀ।
ଏଇ ଦେବୀଙ୍କ ନାମ ଆଜ୍ଞା?
ଦେବୀ ହେଉଛନ୍ତି ମା ଲଙ୍କ ଦେବୀ, ଅଧିଷ୍ଠାତ୍ରୀ ଦେବୀ ଆମର।
ଅଧିଷ୍ଠାତ୍ରୀ।
ଅନୁଗୁଳ ମାଟିର ବି ଅଧିଷ୍ଠାତ୍ରୀ ଦେବୀ।
ଆଜ୍ଞା, ୟାଙ୍କୁ କେଉଁ ନାମରେ ଜାଣନ୍ତି ଆପଣ, ମାନେ ଏଇଠାକାର ଲୋକ?
ଲୋଭୀ ଠାକୁରାଣୀ।
ଲୋଭୀ ଜାଣନ୍ତି।
ସମସ୍ତେ ଲୋଭୀ ଠାକୁରାଣୀ କହିଲେ
ଆଉ ବାକି ୟାଙ୍କର ମୁଖ୍ୟ ପର୍ବ ଆଜ୍ଞା?
ମୁଖ୍ୟ ପର୍ବ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଦୀର୍ଘ 5 ଦିନ ଧରି ହୁଏ।
ଆଜ୍ଞା, ଏଇ ଦେବୀଙ୍କର ଆବିର୍ଭାବ କେମିତି ହେଇଥିଲା?
ଆବିର୍ଭାବ, ସେ ଯେତେବେଳେ ରାମଚନ୍ଦ୍ର ଯେତେବେଳେ ଲଙ୍କାକୁ ଯାଇଥିଲେ, ଲଙ୍କାପତି ରାବଣକୁ ବଧ କଲା ପରେ ସେଠି ତ ଧ୍ୱଂସ ବିଧ୍ୱଂସ ହେଇଗଲେ ସବୁ। ସେଠୁ ମା ତାଙ୍କ ପଛପଟେ, ରାମଚନ୍ଦ୍ରଙ୍କ ପଛେ ପଛେ ଆସନ୍ତି।
ଆସିଥିଲେ।
ଯେତେବେଳେ ବାଟରେ ଜାଣିପାରିଲେ କି ରାମଚନ୍ଦ୍ର କି ଜଣେ ଆସୁଛନ୍ତି ବୋଲି, ତାଙ୍କୁ କି ପଚାରିଲେ, ଆପଣ କିଏ? ସେ ସେଠି ସେ କହିଲେ, ମୁଁ ଲଙ୍କାର ଅଧିଷ୍ଠାତ୍ରୀ ଦେବୀ ଲଙ୍କ ଦେବୀ। ତାପରେ ସେ କହିଥିଲେ କି ତମେ ଯୋଉଠି ମୋତେ ପଛକୁ ଅନେଇବ, ମୁଁ ସେଇ ଜାଗାରେ ରହିଛି, ତମ ସହିତ ମୁଁ ଯିବାକୁ ଚାହୁଁଛି। ତମେ ଯୋଉଠି ଯିବ, ଅଯୋଧ୍ୟା ପର୍ଯ୍ୟନ୍ତ ଗଲେ ମୁଁ ତମ ସାଙ୍ଗରେ ଯିବି, କିନ୍ତୁ ତମେ ଯୋଉଠି ପଛକୁ ଅନେଇବ ସେଇଠି ମୁଁ ରହିଯିବି। ତେଣୁ ରାମଚନ୍ଦ୍ର ଯେତେବେଳେ ଏଇ ଜାଗାରେ ସନ୍ତ୍ରୀଗଡ଼ ସନ୍ତ୍ରୀ ପାଖରେ ଅନେଇ ଦେଇଛନ୍ତି, ସେ ସେଇଠି ସେଇ ଇଏ ପାଖାପାଖି 500 ବର୍ଷ ପୂର୍ବରୁ ବୋଲି ଆମେ ବି ଜାଣିନାହୁଁ, ଫିର୍ ବି ଆମର ପୂର୍ବପୁରୁଷମାନେ କୁହନ୍ତି।
ତ ଏ ଦେବୀଙ୍କର କୌଣସି ପ୍ରତିମୂର୍ତ୍ତି ନାହିଁ, ଇଏ ସେଇ ପଥର ପଥର ମୂର୍ତ୍ତି।
ନାଇଁ, ସେ ପଥର ମୂର୍ତ୍ତି। ପଥର।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଉତ୍ତର ଦେଇଥିବାରୁ। ନମସ୍କାର। ଦେଖନ୍ତୁ ଆଜ୍ଞା, ଏଠି ଗୋଟେ ଗ୍ରାମବାସୀ ବୃନ୍ଦ ଏଠି ଗୋଟେ ସେଲ୍ଫି ପଏଣ୍ଟ ବି କରିଛନ୍ତି। ବହୁତ ସୁନ୍ଦର ସେଲ୍ଫି ପଏଣ୍ଟ ହେଇଛି। ଦେଖନ୍ତୁ, କେତେବେଳେ ଆସିଲେ ବି ଆପଣ ଏଠାରେ ସେଲ୍ଫି ବି ନେଇକି ଯାଇପାରିବେ। ବହୁତ ସୁନ୍ଦର ହେଇଛି। ଗଡସନ୍ତ୍ରୀ ଗାଁର ନାମ ଗଡସନ୍ତ୍ରୀ। ବହୁତ ସୁନ୍ଦର ଗାଁଟିଏ ଆଉ ବହୁତ ସ୍ପେସିୟସ୍ ଗାଁଟିଏ, ବହୁତ ସ୍ପେସ୍ ଅଛି। ଏଇଟା ସେଲ୍ଫି ପଏଣ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ଦେଖେଇ ନଥିଲି, ଏଇଟା ଦେଖି ନିଅନ୍ତୁ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକର ଗଡସନ୍ତ୍ରୀ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଲୋଭୀ ଠାକୁରାଣୀ, ଯାହାଙ୍କୁ କି ଲଙ୍କ ଦେବୀ ନାମରେ ବି ଲୋକମାନେ, ସେଠାକାର ଲୋକମାନେ କୁହନ୍ତି ଯେ ଲଙ୍କ ଦେବୀ ନାମରେ ବି ଜଣାଯାଏ। ତ ମୁଁ ସେଇ ଠାକୁରାଣୀଙ୍କର ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓର କିଛି କମେଣ୍ଟ ଦେବାର ଅଛି, ଆପଣ କମେଣ୍ଟ ବି ଦିଅନ୍ତୁ। ତ ଦେବୀଙ୍କି ଦେଖିବା ପରେ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ତ ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ରହୁଛି। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।